ଲାଙ୍ଗୁଏଜ, ଭାଷା। What is language? ଭାଷା କ'ଣ? As far my knowledge is concerned, ଯେତେ ଦୂର ମୁଁ ଜାଣିଛି, language is the collection of words and collection of rules. Rules to govern the words. Which rules? Now those rules which govern the words. ଭାଷା ଶବ୍ଦମାନଙ୍କର ଏକ ସମୂହ ଅଟେ ଏବଂ କିଛି ନିୟମମାନଙ୍କର ମଧ୍ୟ ଏକ ସମୂହ ବା ସମାହାର ଅଟେ। Collection of words and rules. କେଉଁ ରୁଲ୍ସ, କେଉଁ ନିୟମ ନା ଯେଉଁ ନିୟମମାନେ ଏହି ଶବ୍ଦମାନଙ୍କର ବ୍ୟବହାରକୁ ଶୃଙ୍ଖଳିତ କରନ୍ତି। ଶବ୍ଦମାନେ ମନ ଇଚ୍ଛା ବ୍ୟବହୃତ ହୋଇପାରିବେ ନାହିଁ। ସେ ଶବ୍ଦମାନଙ୍କୁ ଏକ ଶୃଙ୍ଖଳିତ ଢଙ୍ଗରେ ବ୍ୟବହାର କରିବା ପାଇଁ କିଛି ରୁଲ୍ସ ତିଆରି ହେଇଛି। ଇଂଲିଶରେ ପାଖାପାଖି 3 ଲକ୍ଷ ଶବ୍ଦ ରହିଛି, 3 ଲକ୍ଷ ୱାର୍ଡସ୍। ଯଦି ଗୋଟାଏ ଗୋଟାଏ ଶବ୍ଦ ପାଇଁ ଗୋଟାଏ ଗୋଟାଏ ରୁଲ ଥାନ୍ତା, ତେବେ 3 ଲକ୍ଷ ରୁଲ ଆମ ଚାରିପଟରେ ଘୁରି ବୁଲୁଥାନ୍ତା। କିନ୍ତୁ ନା, ବ୍ୟାକରଣବିତ୍ ମାନେ ସେଭଳି କରିନାହାନ୍ତି। ସେମାନେ ରୁଲକୁ କମେଇବା ପାଇଁ ୱାର୍ଡ ମାନଙ୍କୁ ବିଭିନ୍ନ କ୍ୟାଟାଗୋରୀରେ ବିଭକ୍ତ କରାଇଛନ୍ତି। ସେମାନେ ମୋଟ 10-15ଟି କ୍ୟାଟାଗୋରୀରେ ପୁରା 3 ଲକ୍ଷ ଶବ୍ଦକୁ ବାଣ୍ଟି ଦେଇଛନ୍ତି। କ'ଣ ସେ category? Noun, adjective, helping verb, linking verb, preposition, verb, main verb, connectors, interjections, adverb. There are so many categories in English. ଏହି କ୍ୟାଟାଗୋରୀ ମାନଙ୍କୁ ନେଇ ରୁଲ୍ସ ତିଆରି ହେଇଛି, କିନ୍ତୁ ପ୍ରତି ୱାର୍ଡକୁ ନେଇ ରୁଲ୍ସ ତିଆରି ହୋଇନାହିଁ। ତେଣୁ ଏହି କ୍ଲାସିଫିକେସନକୁ ଚିହ୍ନିବା କେତେ ଜରୁରୀ, ତୁମେମାନେ ବେଶ ହୃଦୟଙ୍ଗମ କରିପାରୁଥିବ। ୱାର୍ଡସର କ୍ଲାସିଫିକେସନ, ୱାର୍ଡସର କ୍ୟାଟାଗୋରୀ, କାହିଁକିନା ଏଇ କ୍ୟାଟାଗୋରୀକୁ ନେଇକି ଗ୍ରାମାର ତିଆରି ହେଇଛି, ରୁଲ ତିଆରି ହେଇଛି। ତେଣୁ ପ୍ରଥମେ ଆମେ ଶବ୍ଦମାନଙ୍କର କ୍ୟାଟାଗୋରୀକୁ ଆମେ ପ୍ରଥମେ ବୁଝିବୁ। କୋଉ କୋଉ ଶବ୍ଦ କୋଉ କ୍ୟାଟାଗୋରୀରେ ରହୁଛନ୍ତି, କୋଉ ୱାର୍ଡ କୋଉ କ୍ୟାଟାଗୋରୀରେ ରହୁଛନ୍ତି, କେମିତି ତାଙ୍କୁ କ୍ଲାସିଫାଏ କରାହେଇଛି, ତାଙ୍କର କ୍ଲାସିଫିକେସନ୍ସ କ'ଣ, ଏଇଗୁଡ଼ାକୁ ଆମେ ପ୍ରଥମେ ହୃଦୟଙ୍ଗମ କରିବା ଦରକାର। ରୁଲ୍ସ ବା ନିୟମ ବା ଗ୍ରାମାର ଉପରେ ମାଷ୍ଟରୀ ହାସଲ କରିବାକୁ ହେଲେ ଆମକୁ ଚିହ୍ନିବାକୁ ପଡ଼ିବ ନାଉନ୍ କିଏ, ଆଡଜେକ୍ଟିଭ କିଏ, ଆଡଭର୍ବ କିଏ, ପ୍ରେପୋଜିସନ କିଏ, ଇତ୍ୟାଦି ଇତ୍ୟାଦି। ତେବେ ଯାଇ ଆମେ ଫିକ୍ସ ରୁଲ ଆପ୍ଲାଏ କରିପାରିବୁ, ତେବେ ଯାଇ ଆମେ ଟ୍ରାନ୍ସଲେସନ କରିପାରିବୁ। Active, passive, direct, indirect, time, tense, ଏସବୁକୁ ଆମେ ସହଜରେ ହୃଦୟଙ୍ଗମ କରିପାରିବୁ। ପିଲାମାନେ, ଆଜି ଆମେ ଗ୍ରାମରର ସୋପାନ ଚଢ଼ିବା, ଷ୍ଟେପ୍ସ। ଧୀରେ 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 ଆମେ ସବୁ ସୋପାନକୁ ଚିହ୍ନିବା, ସବୁ କ୍ଲାସିଫିକେସନକୁ ଜାଣିବା, ସବୁ କ୍ୟାଟାଗୋରୀକୁ ଜାଣିବା। ତେଣୁ ପ୍ରଥମ ସୋପାନ, ଫାର୍ଷ୍ଟ କ୍ୟାଟାଗୋରୀକୁ ଆମେ ଆଜି ସ୍ପର୍ଶ କରିବୁ, ଛୁଇଁବୁ, that is noun. ଆମେ ଆଜି ନାଉନ୍ ପଢ଼ିବୁ, କିନ୍ତୁ ନାଉନ୍ ବିଷୟରେ ତ ରୁଲ୍ସ ଜାଣିବୁ ନିଶ୍ଚିତ, ଅନେକ ରୁଲ୍ସ ଅଛି, ଆମେ ଜାଣିବୁ। କିନ୍ତୁ ପ୍ରଥମେ ମୁଁ ସେ ରୁଲ୍ସକୁ ଯିବା ପୂର୍ବରୁ ପ୍ରଥମେ ମୁଁ ତୁମକୁ କିଛି ଟିପ୍ସ ଦେବା ପାଇଁ ଚାହୁଁଛି ଯେ ଆମେ ଦେଖିକି ଚିହ୍ନି ପାରିବୁ କେମିତି ଯେ ଏଇଟା ଗୋଟେ ନାଉନ୍। ସେଇଟା ହେଉଛି ପ୍ରଥମ କଥା। ବହୁତ ସାପ ଅଛି, ଆମେ ସାପକୁ ଚିହ୍ନିବୁ ଯେ ଏଇଟା ନାଗ, ଏଇଟା ବୁଢ଼ା, ଏଇଟା ତମ୍ପ, ଠିକ ଅଛି, ସେଟା ପର କଥା। କିନ୍ତୁ ଦେଖୁ ଦେଖୁ ଆମେ ଜାଣିବୁ କେମିତି ଏଇଟା ଗୋଟେ ସାପ? ସେଇଟା ହଉଛି ବଡ଼ କଥା। ତୁମେ ଦେଖିଦେଲା ମାତ୍ରେ କହିଦଉଛ ମା ସାପ। ସାପକୁ ତୁମେ ଦେଖି କହୁଛ ସାପ, ବଟ୍ ତୁମେ ସେତେ ପର୍ଯ୍ୟନ୍ତ ଚିହ୍ନିବା ଷ୍ଟେଜକୁ ଆସିନ କି ସାପ, ସେଇଟା ପର କଥା ଅଛି। ସେମିତି କଥା, ନାଉନ୍ କି ପ୍ରକାର ନାଉନ୍, କଣ କଥା, ସେଇଟା ପର କଥା। ଆମେ ଦେଖିକି ଚିହ୍ନିବୁ କେମିତି ଯେ ଏଇଟା ଗୋଟେ ନାଉନ୍? ପ୍ରଥମେ ସେଇ ଟିପ୍ସ କିଛି ମୁଁ ଦଉଛି। ସିଧା କଥାରେ କହୁଛି, ଯେଉଁ ଶବ୍ଦ ଶେଷରେ ଏଜ୍ ଥାଏ, AGE, age ଥାଏ, cage, damage, shortage, cleavage, AGE, ଶେଷରେ କ'ଣ ଅଛି? AGE, ଏକ ସଫିକ୍ସ କହନ୍ତି। ତେଣୁ ଯେଉଁଥିରେ ଏଜ୍, AGE suffix ଥାଏ, ତାହା ଏକ ନାଉନ୍ ଅଟେ। ସେଇଭଳି ଯେଉଁ ଶବ୍ଦ ଶେଷରେ SION ରହିଥାଏ, SION, vision, invasion, erosion, television, SION, ଏମାନେ ଗୋଟିଏ ଗୋଟିଏ ନାଉନ୍। ସେଇଭଳି ଯେଉଁ ଶବ୍ଦ ଶେଷରେ TION ରହିଥାଏ, ଯଥା ଏଡୁକେସନ ବା ଏଜୁକେସନ। ଏଜୁକେସନ ଆମର ଇଂଲଣ୍ଡରେ ଉଚ୍ଚାରଣ କରନ୍ତି ଏଜୁକେସନ, କିନ୍ତୁ ଆମେରିକାରେ ଉଚ୍ଚାରଣ କରନ୍ତି ଏଡୁକେସନ। ଆଜିର ଏହି କମ୍ପ୍ୟୁଟର ଯୁଗରେ ଯେହେତୁ କମ୍ପ୍ୟୁଟର ସଫ୍ଟୱେୟାର୍ସ ବା ଯେଉଁ ମାଇକ୍ରୋସଫ୍ଟ, ବିଲ୍ ଗେଟ୍ସଙ୍କର, ଇଏ ଯେହେତୁ ଆମେରିକାନ ବେସ୍ଡ କମ୍ପାନୀ, ତେଣୁ ଆମେ ଅଧିକାଂଶ କ୍ଷେତ୍ରରେ ଆମେରିକାନ ଇଂଲିଶକୁ ମଧ୍ୟ ଅଧିକ ମାତ୍ରାରେ ୟୁଜ୍ କରୁ। ସେଇଭଳି ଆଜିର ତାରିଖରେ ଅନେକ ଇଣ୍ଡିଆନ ଆମେରିକାରେ ଚାକିରି କରୁଛନ୍ତି, ସେମାନେ ଇଣ୍ଡିଆକୁ ଫେରି ଆମେରିକାନ ଇଂଲିଶରେ କଥା ହେଉଛନ୍ତି। ତେଣୁ ଅଧିକାଂଶ କ୍ଷେତ୍ରରେ ଅନେକ ଲୋକ ଏଜୁକେସନ ନ କହି ଏଡୁକେସନ କହୁଛନ୍ତି। ସେଭଳି application, TION, implication, migration, ଏମାନଙ୍କ ଶେଷରେ ସବୁ TION ରହିଛି। କିନ୍ତୁ ଗୋଟେ କଥା ମନେ ରଖ ଯେ 100% ଶବ୍ଦରେ ଯାହାର TION ଶେଷରେ ଅଛି, ସେ ଯେ ନାଉନ୍ ହେବାକୁ ବାଧ୍ୟ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ତୁମେ ଗୋଟେ ଏକ୍ସେପସନ ଦେଖ, ମେନସନ, MENTION, ଏଇଟା ଏକ ନାଉନ୍ ନୁହେଁ। ଏଇଟା କ'ଣ? ସେଇଭଳି ଯେଉଁ ୱାର୍ଡର ଶେଷରେ HOOD, hood ରହୁଛି, ଚାଇଲ୍ଡହୁଡ, ଆଡଲ୍ଟହୁଡ, ଏମାନେ ସବୁ ଗୋଟେ ଗୋଟେ ନାଉନ୍। ସେଇଭଳି ଯେଉଁ ଶବ୍ଦମାନଙ୍କର ଶେଷରେ DOM ରହିଥାଏ, ଡମ୍, କିଙ୍ଗଡମ୍, ଫ୍ରିଡମ୍, ଏମାନେ ମଧ୍ୟ ଗୋଟେ ଗୋଟେ ନାଉନ୍। ସେଇଭଳି ଯେଉଁ ଶବ୍ଦମାନଙ୍କର ଶେଷରେ TY ରହିଥାଏ, ସେମାନେ ମଧ୍ୟ ଗୋଟେ ଗୋଟେ noun. Personality, prosperity, liberty, similarity, ଏମାନେ ସବୁ ଗୋଟେ ଗୋଟେ ନାଉନ୍। ସେଭଳି ଯେଉଁ ଶବ୍ଦ ଶେଷରେ ବା ଯେଉଁ ୱାର୍ଡ ଶେଷରେ ବା ଯେଉଁ ୱାର୍ଡର ସଫିକ୍ସ ହିସାବରେ RY ରହିଥାଏ, RY, slavery RY, ministry, ministry RY, rivalry RY, ଏମାନେ ସବୁ ମଧ୍ୟ ଗୋଟେ ଗୋଟେ ନାଉନ୍। କିନ୍ତୁ ଗୋଟେ କଥା ମନେ ରଖିଥିବ, RY ଥିବ କିନ୍ତୁ ARY ନୁହେଁ। RY ପୂର୍ବରୁ ଯଦି ଏ ଥିବ, ARY, ତାହେଲେ that is not a noun. କେବଳ RY ଥିବ, RY ପୂର୍ବରୁ ଆଉ କିଛି ଥିବ, ଏ ଭିନ୍ନ ଆଉ କିଛି ଥିବ। ଯେମିତିକି ସ୍ଲେଭେରୀ, ERY ଅଛି, ମିନିଷ୍ଟ୍ରି ଏଠି TRY ଅଛି, ରାଇଭଲରି ଏଠି LRY ଅଛି, କିନ୍ତୁ ARY ଯଦି ଥିବ ତେବେ that is not a noun. ସେଇଭଳି ଯେଉଁ ୱାର୍ଡ ମାନଙ୍କ ଶେଷରେ ସିପ୍ ରହିଥାଏ, SHIP, ship, friendship, partnership, those are also nouns. ସେଇଭଳି ଯେଉଁ ୱାର୍ଡ ମାନଙ୍କ ଶେଷରେ ମେଣ୍ଟ ରହିଥାଏ, MENT, management, agreement, arrangement, these are also nouns. ପିଲାମାନେ, ସେଇଭଳି ଯେଉଁ ୱାର୍ଡର ଶେଷରେ ନେସ୍ ରହିଥାଏ, NESS, ness, business, heaviness, ଏମାନେ ମଧ୍ୟ ଗୋଟେ ଗୋଟେ ନାଉନ୍। ସେଇଭଳି ଯେଉଁ ୱାର୍ଡ ମାନଙ୍କର ଶେଷରେ ଏନ୍ସ ରହିଥାଏ, ANCE, ଏନ୍ସ ବା ENCE, ANCE ବା ENCE, ଆନ୍ସ ବା ଏନ୍ସ, ଇମ୍ପୋର୍ଟାନ୍ସ, ସିଗ୍ନିଫିକାନ୍ସ, ଏସବୁ ANCE, importance, significance, ଏସବୁ ANCE। ସେଇଭଳି ENCE, negligence, adolescence, ENCE, ଏମାନେ ମଧ୍ୟ ଗୋଟେ ଗୋଟେ ନାଉନ୍। ସେଇଭଳି ଯେଉଁ ୱାର୍ଡର ସଫିକ୍ସ ହିସାବରେ TH ରହିଥାଏ, death, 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 depth, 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 health, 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 wealth, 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 ଏମାନେ ମଧ୍ୟ ଗୋଟେ ଗୋଟେ ନାଉନ୍, ଶେଷରେ TH ରହିଥିବ। ମୁଁ ତୁମକୁ ଗୋଟେ କଥା ବାରମ୍ବାର କହୁଛି ଯେ ଯେଉଁ ରୁଲ୍ସ କଥା ମୁଁ କହୁଛି, ସେଇଟା ଅନେକ କ୍ଷେତ୍ରରେ ହୁଏତ ତାର କିଛି ଏକ୍ସେପସନ ଥାଇପାରେ। ଅନେକ ଶବ୍ଦ ଅଛନ୍ତି, ସେଇ ରୁଲ୍ସ ଭିତରେ ଯିବେ ନାହିଁ। ଶେଷରେ NESS ଥିବ, ANC ଥିବ, ENC ଥିବ, TH ଥିବ, କିନ୍ତୁ ସେମାନେ ନାଉନ୍ ନ ହୋଇ ଆଉ କିଛି ହେଉଥିବେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଦେଖିବା ସଫିକ୍ସ TUDE ବା TUTE, TUDE ବା TUTE। ଯଦି କୋଉ ୱାର୍ଡର ସଫିକ୍ସ ବା ଶେଷରେ TUD ରହିଥାଏ ବା TUT ରହିଥାଏ, ତେବେ ସେଇ ଶବ୍ଦ 100% ନାଉନ୍ ଅଟେ। ନାଉନ୍ ଭିନ୍ନ ଆଉ କିଛି ବି ହେଇପାରିବ ନାହିଁ ଯଦି ଶେଷରେ TUD ବା TUT ରହିଥାଏ। ଯେପରିକି ଆପ୍ଟିଚ୍ୟୁଡ୍ ବା ଆମେରିକାରେ କହନ୍ତି ଆପ୍ଟିଟ୍ୟୁଡ୍, ଏଟିଚ୍ୟୁଡ୍ ଆମେରିକାରେ କହନ୍ତି ଆଟିଟ୍ୟୁଡ୍, ସବଷ୍ଟିଚ୍ୟୁଟ୍ ବା ସବଷ୍ଟିଟ୍ୟୁଟ୍। ଏ ଯେଉଁ TUTE ବା TUDE, ଏମାନେ 100% ନାଉନ୍। ସେଇଭଳି ଯେଉଁ ୱାର୍ଡର ଶେଷରେ ICE ରହିଥାଏ, ପ୍ରାକ୍ଟିସ୍, ଆଡଭାଇସ୍, ପ୍ରାଇସ୍, ରାଇସ୍, ଏମାନେ ସବୁ ଗୋଟେ ଗୋଟେ ନାଉନ୍। କିନ୍ତୁ ଅନେକ ଶବ୍ଦ ଅଛି ଶେଷରେ ICE ଥିବ, କିନ୍ତୁ ସେମାନେ ନାଉନ୍ ନୁହନ୍ତି। ଯେମିତିକି ଗୋଟେ ଉଦାହରଣ ଦଉଛି, ନାଇସ୍, NICE, ICE ରହିଛି କିନ୍ତୁ ନାଇସ୍ ଗୋଟେ ନାଉନ୍ ନୁହେଁ, ଆଡଜେକ୍ଟିଭ। ପିଲାମାନେ, ଗୋଟିଏ କଥା, ଏହି ସଫିକ୍ସ ଦେଖି ନାଉନ୍ ଚିହ୍ନିବା ବେଳେ 95% ୱାର୍ଡରେ ହୁଏତ ସମ୍ଭବ ହେଇପାରେ, କିନ୍ତୁ ବାକି 5% ସବୁବେଳେ ତୁମକୁ ଧୋକା ଦେବ। ଏଇ ଯେଉଁ ନିୟମ ଗୁଡାକ ମୁଁ କହିଲି, କ'ଣ ଦେଖିକି ଶେଷରେ କ'ଣ ଥିବ ତାକୁ ଆମେ ଦେଖିକି ଚିହ୍ନିବା ନାଉନ୍, 95% ଶବ୍ଦରେ ଏଇ ନିୟମ ଅଛି, କିନ୍ତୁ ଅନେକ ଜାଗାରେ ଅନେକ ୱାର୍ଡରେ ଏକ୍ସେପସନ ରହିଥାଏ, ଅର୍ଥାତ୍ ସେମାନେ ଏ ରୁଲକୁ ଫଲୋ କରନ୍ତି ନାହିଁ। ତେଣୁ ଆମକୁ ନାଉନର ନିୟମ ଜାଣିବା ପାଇଁ ପଡ଼ିବ, ନାଉନର ରୁଲ୍ସକୁ ଆମକୁ ବୁଝିବା ପାଇଁ ପଡ଼ିବ, ନାଉନର ବ୍ୟାକରଣ ଗ୍ରାମାର ଭିତରେ ଆମକୁ ପଶିବା ପାଇଁ ପଡ଼ିବ, ନାଉନକୁ ଆମକୁ ପୁରା ପୋଷ୍ଟମର୍ଟମ କରିବା ପାଇଁ ପଡ଼ିବ। ଦେଲେ ଯାଇ 100% ଆମେ ନାଉନକୁ ଚିହ୍ନି ପାରିବୁ। ଆସ, ଆମେ ନାଉନ ବିଷୟରେ ଅଧିକ କିଛି ଜାଣିବା। ଆଜି କିଛି ବେସିକ କନସେପ୍ଟ ଆମେ ଜାଣିବୁ। ନେକ୍ସଟ କ୍ଲାସରେ ଆମେ ନାଉନର ଆଡଭାନ୍ସଡ ରୁଲ୍ସ ବିଷୟରେ ଜାଣିବୁ।